ଢେଙ୍କିକୋଟ ଯିବା, ଆଉ କ'ଣ କରିବା? ଚୁଟି ଫୁଟି ଟିକେ କାଟିକିରି ଆସିବା, ବ୍ୟାଙ୍କ ଟିକେ ପଶିବା, ବ୍ୟାଙ୍କରେ ଟଙ୍କା ପଇସା କେତେ ଅଛି ଦେଖିବା। ଆଉ ହେଲମେଟ୍ ପିନ୍ଧିନି, ଦେଖିବା କ'ଣ କରୁଛନ୍ତି ରାସ୍ତାରେ ଟ୍ରାଫିକ୍ ପୋଲିସ। ଯଦି ଧରିଲା ତ ଗଲା। ଆଉ ଯାହା ତ ଥରେ ମୋତେ କରିଦେଇଥିଲା। ଆଉ ମୋର ଚୁଟି ଦେଖିପାରୁଥିବେ, ଏଇଭଳିଆ ଛନ୍ଦା ହେଇଗଲାଣି। ଟେନସନ୍ରେ ଉପୁଡ଼ି ଯାଉଛି, କ'ଣ କରିବା? ଆଉ ଦେଖିପାରୁଥିବେ, ଏଇଟା ହେଉଛି ଏପଟେ କେଉଁଝର ଯିବା ରାସ୍ତା। ଏ ଆଗରେ ପୋଲିସ ଥାନ୍ତି ତ ଦେଖିବା କ'ଣ କରିବା। ପୋଲିସ ଅଛନ୍ତି ହେଲେ ଓ ପଟେ ଦେଇକିରି ଯିବା, ଅଲଗା ପଟେ ଦେଇକିରି ଯିବା, ନହେଲେ ଆଉ ରାସ୍ତା ଚେଞ୍ଜ କରିବା। ବସିବାଟା ଟିକେ। ତାପରେ ସମସ୍ତେ ହେଲମେଟ୍ ପିନ୍ଧିକିରି ଆସୁଛନ୍ତି, ତାହେଲେ ନାମ ନେଲି ଆଜି ବୋଧେ ଯାହା ଜଣା ପଡ଼ିଲା। ପୋଲିସ ବି ନାହିଁ ଆଜି। ଆଉ ଗୋଟେ ଡର ରହୁଛି, ଏଠି ଟୋଲ୍ ଗେଟ୍ରେ ଯଦି କ୍ୟାମେରା ରହିଥିବ ତ ସେଟା ବି ପ୍ରୋବ୍ଲେମ୍। ଟିକେ ଯିବା, ଯାହା ହେଉଛି ଆଉ ବାହାରିଯିବା ଢେଙ୍କିକୋଟ। ଶନିବାର ଦିନ ଏଠି ହାଟ ହୁଏ। ଶନିବାର ଦିନ କେବଳ ଟିକେ ଭିଡ଼ ଥାଏ ଢେଙ୍କିକୋଟଟା। ଦେଖିପାରୁଥିବେ, ଏଇଟା ହେଉଛି ଡ୍ରମ୍ ଦୋକାନ, ବିଭିନ୍ନ ଡ୍ରମ୍ ଏଠି ମିଳିବ। Oh my God! ଗଣେଶ ପୂଜା ଏଠି ହେବ। ସମସ୍ତ ଗଣେଶ ପୂଜା। Oh my God! ଯାତ୍ରା କୋଉଠି ଲାଗିଛି ରେ? ଆମେ ଏଠୁ ଗାଁକୁ ଯିବା। ଏଇଟା ହେଲା କରଞ୍ଜିଆ ଯିବା ରାସ୍ତା। କରଞ୍ଜିଆ ଯିବା ରାସ୍ତାରେ ବାଁ ସାଇଡ଼ରେ ବ୍ୟାଙ୍କ ପଡ଼ିବ। ସେ ବ୍ୟାଙ୍କ ଫାଷ୍ଟ ପଶିବା ଆମେ। ବ୍ୟାଙ୍କକୁ ଯାଇଥିଲି। ଏଇ ଜାଗା ଅଛି ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ। ବର୍ତ୍ତମାନ ବ୍ୟାଙ୍କ ଭିତରକୁ ଯିବା, ଦେଖିବା କ'ଣ ଚାଲିଛି। ଫର୍ମ ଆଣି ଆସିବା, ପଇସା ଡିପୋଜିଟ୍ କରିବା ଆମର। ତାପରେ ଭିଡ଼ ପ୍ରବଳ ଅଛି। ଫର୍ମ ଗୋଟେ ଡିପୋଜିଟ୍।
ଦୁଇ ପ୍ରକାର ଗୋଟେ ଲୋନ୍ ଆଉ ଗୋଟେ ସେଭିଂ।
ଅଛନ୍ତି। ଫର୍ମଟା ଧରିକି ଆସିଲି, କେଉଁଠି ଫିଲ୍ଅପ୍ କରିବା କଥା ଜାଗା ଗୋଟେ ଖୋଜିବା। ଭିଡ଼ିଓ ଟିକେ ଏଠି ଅଲରେଡ଼ି ପଇସା ଡିପୋଜିଟ୍ ହେଇଗଲା। ଏବେ ଯିବା, ଚୁଟି ଟିକେ ଯିବା। ବ୍ୟାଙ୍କରେ ବହୁତ ଭିଡ଼ ବି ଥିଲା। ଚାଲନ୍ତୁ।
ଭିଡ଼ ଅଛି ସେଲୁନ୍ରେ ବି। ହିରୋ ଜଣେ ଚୁଟି କାଟୁଛି ପୁରା ନାଚି ନାଚି। ଆମ ହିରୋ ପୁରା ଚୁଟି କାଟୁଛି ଦେଖିପାରୁଛି। କେମିତି ଷ୍ଟାଇଲ୍ କଟା ହବ କହ? ନଣ୍ଡା କରିଦେବା ବେଳେ ମୁଁ ବି ଏଇଠି ଆସିଛି। ହଁ, ଆମର ଭାଇ ପୁରା
ଆମେ କାଲି ଆଜି ଭିତରେ କରିପାରିବୁ ନା?
ବଢ଼ିଆ। ଏଇଟା ଆମର ମେନ୍। ଏଠି ଆସିକିରି ଯେତେ ଷ୍ଟାଇଲ୍ କହିବ ସେଇ ପ୍ରକାର ଷ୍ଟାଇଲ୍।
ଗାନାଟା ବାଗେଇକି ବଜେଇ ଦିଅ ଲାଷ୍ଟରେ।
ନାଚୁଛ ବେଶୀ। ସିଏ ତାର ଜାଣିଛି କେମିତି କାଟିବ। ସେ ତାର ବସିଲି ମାନେ ସିଏ ସେମିତି କାଟିବ। ଗୋଟିଏ ବି କଟରାଗଡ଼ା ଆଡ଼େ ଯିବା ଲୋକ ନାହାନ୍ତି, ଗୋଟେ ବି ନେଇକିରି ପଳେଇଥାନ୍ତି। ହେଲେ କ'ଣ କରିବା? ଏଟା ଅଛି କଟରାଗୁଡ଼ା ଗାଁ। କଟରାଗୁଡ଼ାରୁ କେଉଁଝର ଯିବା ରାସ୍ତାରେ ଯିବା ଯଦି ବାଁକୁ, କଟରାଗୁଡ଼ା ପହଞ୍ଚିଲେ ବାଁକୁ ଗଲେ ସୀତାବିଣ୍ଡି, ଡାହାଣକୁ ଗଲେ ଆମର ଟାଉନକୁ ଯିବା। ବର୍ତ୍ତମାନ ଯଦି 12 ଟଙ୍କା କି 15 ଟଙ୍କା କିଲୋ ହେଲେ ନେଇଯିବା। 20-25 ଟଙ୍କା ଏମିତି ହେଇଥିବ ଭଳିଆ ଲାଗୁଛି। ଏଇ ଘରେ ସୋରୁମ୍ ଥିଲା ଗୋଟେ, ଏଇଟା ଯୋଉଟା ଦେଖାଉଛି ଗାଡ଼ି ସୋରୁମ୍ ହିରୋର। ଏବେ ଜାଗା ବଦଳେଇ ଦେଇଛନ୍ତି, ଅଲଗା ଜାଗାରେ କରିଛନ୍ତି। ସୋରୁମ୍ ଯିବା କଥା ବି, ସୋରୁମ୍ ଆଜି ଯିବା ନାହିଁ। ଯାଇଥିଲେ ଭଲ ହୁଅନ୍ତା, କିନ୍ତୁ ଯିବା ନାହିଁ ଆଜି। ଓ ମା କୋଡ଼ିଏ ମୁଣ୍ଡ ଦୁଇଟା ଆସୁଛନ୍ତି ଦେଖିପାରୁଥିବେ। ହଁ।
ଏଇଟା ହେଲା ୟୁରିଆ ସାର ଦୋକାନ। ଯିବା ବର୍ତ୍ତମାନ। ମୁଁ ବର୍ତ୍ତମାନ ସାର କିଣି ସାରିଲି, ଯିବା ଏଇନା।
ନା, କହୁଥିଲା ସେ ମିସ୍ତ୍ରୀ ଦ୍ୱାରା
ଏଇଟା କୁଟାଗୁଡ଼ା ଗାଁଟା ପୁରା। ଆମେ ଏଇନା ଗୁଡ଼ୁଗୁଡ଼ିଆ ଯିବା ରାସ୍ତାରେ ଯାଉଛୁ। ଆଉ ଘରକୁ ପହଞ୍ଚିଲି, ଆଉ ଘରକୁ ପହଞ୍ଚି ସାରିଛି ଢେଙ୍କିକୋଟରୁ। ଦେଖିପାରୁଥିବ, ମୁଁ ଘର ଭିତରେ ଅଛି। ଏଇଟା ଆମ ବଡ଼ ଟିଭିଟା ମାରିଦେବ, କରେଣ୍ଟ ଅଛି, ମାରିଦେବ ନହେଲେ। ଏଇଟା ଏଠି ଭଙ୍ଗା ଟିଭି ଗୋଟେ ଅଛି, ତାକୁ ପୁରା ପ୍ୟାକିଂ କରି ରଖାହେଇଛି। କିଏ ବାହାଘର ହବ ବୋଲେ କାହାର ଯୌତୁକ ଦେଇଦେବେ, ଆଉ ଦେବାର ଦେଇଦେବା, ଭଲ ଟିଭି ଭାବିକିରି। ଆଉ ଏଇଟା ଗୋଟେ କରେଣ୍ଟ ବାଲା ବିଲ୍, ଇଏ ଲଣ୍ଠନ, ଏଇଟା ଚାର୍ଜ ହଉଥିଲା। ଆଉ ଏପଟେ ଦେଖିପାରୁଥିବେ, ଏପଟେ ସୋଲାର ସିଷ୍ଟମ୍ ବି ଥିଲା, କିନ୍ତୁ ଏଇନା ଭାଙ୍ଗି ଯାଇଛି, ଫାଟି ଫୁଟା। ଏଇଠି ଚାର୍ଜ କରିକିରି ଏଇଟା ମୋଡ଼ିଦେଲେ ଜଳୁଛି, ଟିକେ ଟିକେ ଜଳୁଛି ଦେଖ। ଲିଭେଇଦେବା। ତାପରେ ଲିଭିଗଲା, ଏଇ ଜଳିଲା। ତ ଏତିକିରେ ଭିଡ଼ିଓକୁ ରଖିବା ଆଉ ବାଏ ବାଏ।